ରାଜନୀତି ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର କାର୍ଯ୍ୟଫର୍ଦ୍ଦ 1, ଶ୍ରେଣୀ ଷଷ୍ଠ। ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ଉତ୍ତର, ରାଷ୍ଟ୍ର ଚାରୋଟି ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ ହେଲା ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ। ପ୍ରଶ୍ନ ଖ, ଆରିଷ୍ଟୋଟଲଙ୍କ ମତରେ ରାଷ୍ଟ୍ରର ଅର୍ଥ କ'ଣ? ଏଠାରେ ଅଷ୍ଟରେ ର ଫଳା ନାହିଁ, ଆମେ ଦେବା ରାଷ୍ଟ୍ରର ଅର୍ଥ କ'ଣ? ଉତ୍ତର, ଆରିଷ୍ଟୋଟଲଙ୍କ ମତରେ ରାଷ୍ଟ୍ରର ଅର୍ଥ ପରିବାର ଓ ଗ୍ରାମମାନଙ୍କର ସମଷ୍ଟି। ପ୍ରଶ୍ନ ଗ, ବଂଶରୁ କ'ଣ ସୃଷ୍ଟି ହୋଇଥିଲା? ଉତ୍ତର, ବଂଶରୁ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ପ୍ରଶ୍ନ ଘ, ପ୍ଲେଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଦରକାର? ଉତ୍ତର, ପ୍ଲେଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଦରକାର। ପ୍ରଶ୍ନ ଉଁ, ରାଷ୍ଟ୍ର କହିଲେ କ'ଣ ବୁଝ? ରାଷ୍ଟ୍ର ଦ୍ୱାରା ବ୍ୟକ୍ତିର କ'ଣ ହୋଇଥାଏ? ଉତ୍ତର, ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଏଠି ଉ ଲେଖି ଚନ୍ଦ୍ରବିନ୍ଦୁ ଦିଆଯାଇଛି, ଏଠାରେ ଉଁ ହେବ। ପ୍ରଶ୍ନ ଚ, ଗରିବ ରଥ କହିଲେ କ'ଣ ବୁଝ? ଉତ୍ତର, ଏକ ରେଲଗାଡ଼ିର ନାମ, ଯେଉଁଥିରେ ସ୍ୱଳ୍ପ ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ସୁବିଧା ରହିଛି। ପ୍ରଶ୍ନ ନମ୍ବର 2, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କ, ଯାହାଦ୍ୱାରା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ ପାଇଥାଏ? ଉତ୍ତର, ସରକାର। ପ୍ରଶ୍ନ ଖ, ଯୁଦ୍ଧ ବା ଶକ୍ତି ଦ୍ୱାରା ସୃଷ୍ଟି ହେଉଥିବା ରାଷ୍ଟ୍ର? ଉତ୍ତର, ଶକ୍ତି ତତ୍ତ୍ୱ। ପ୍ରଶ୍ନ ଗ, ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଷ୍ଟ୍ର? ଉତ୍ତର, ଐଶ୍ୱରିକ ସୃଷ୍ଟି ତତ୍ତ୍ୱ। ପ୍ରଶ୍ନ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ଡେସ୍ ଏକ ଜନବିରଳ ରାଷ୍ଟ୍ର। ଉତ୍ତର, ମୋନାକୋ ଓ ସାନ୍ ମାରିନୋ। ପ୍ରଶ୍ନ ଖ, ବଂଶରୁ ଡେସ୍ ସୃଷ୍ଟି ହୋଇଥିଲା? ଉତ୍ତର, ଗୋଷ୍ଠୀ। ପ୍ରଶ୍ନ ଗ, ହିନ୍ଦୁ ଧର୍ମର ଡେସ୍ରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କୁହାଯାଇଛି? ଉତ୍ତର, ଧାର୍ମିକ ଏକତା। ପ୍ରଶ୍ନ ନମ୍ବର 4, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପ୍ରଶ୍ନ କ, ରାଷ୍ଟ୍ର ଗୋଟିଏ ଅସ୍ଥାୟୀ ଅନୁଷ୍ଠାନ। ଏଠାରେ ଉତ୍ତର ହେବ ସ୍ଥାୟୀ। ରାଷ୍ଟ୍ର ଗୋଟିଏ ସ୍ଥାୟୀ ଅନୁଷ୍ଠାନ। ପ୍ରଶ୍ନ ଖ, ସରକାର ବିଭିନ୍ନ ପ୍ରଥା ଦ୍ୱାରା ପରିଚାଳିତ ହୋଇଥାଏ। ଉତ୍ତର ଏଠାରେ ହେବ ସରକାର ବିଭିନ୍ନ ଆଇନ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରଶ୍ନ ଗ, ସାର୍ବଭୌମତ୍ୱ ଗ୍ରୀକ ଶବ୍ଦ ସୁପରନ୍ସରୁ ଆସିଅଛି। ଏଠାରେ ଗ୍ରୀକ ତଳେ ଅଣ୍ଡରଲାଇନ୍ ଅଛି। ଏଠାରେ ଉତ୍ତର ହେବ ଲାଟିନ୍ ଶବ୍ଦ ସୁପରନ୍ସ। ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପରନ୍ସରୁ ଆସିଅଛି। ଧନ୍ୟବାଦ।